ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦି ମିରର ପୁରୀଙ୍କ ଆୟୋଜନ କ୍ରମେ ପୁରୀ ବେଳାଭୂମି ସଫେଇ ଏବଂ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେଦରଲ୍ୟାଣ୍ଡର ଗାର୍ନିୟର ଏବଂ ବାଙ୍ଗାଲୋରର ପ୍ଲାଷ୍ଟିକ୍ ଫର୍ ଚେଞ୍ଜ ଅନୁଷ୍ଠାନ ସହାୟତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀଯୁକ୍ତ ଅଶୋକ ମିଶ୍ର, ବିଜୟ କୁମାର ସୁନା, ଶୈଳେଶ କୁମାର ନାଗ, ପ୍ରଦୀପ କୁମାର ପ୍ରଧାନ, ପୂର୍ବତନ ଅଧ୍ୟାପକ ସୁକାନ୍ତ ମହାନ୍ତି, ସୁଶାନ୍ତ କୁମାର ତ୍ରିପାଠୀ, ପ୍ରଦୀପ କୁମାର ମହାରଣା, ସୁକାନ୍ତ କୁମାର ପଣ୍ଡା ଏବଂ ପୁରୀ ସହରରେ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଏବଂ ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ପ୍ରାତଃ 8 ଘଟିକା ସମୟରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ପୁରୀ ବେଳାଭୂମି ସ୍ଥିତ ଦିଗ୍ବାରିଣୀ ଖୁଣ୍ଟିଠାରୁ ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଦି ମିରର ଅନୁଷ୍ଠାନ ସଭାପତି ଶ୍ରୀ ସଞ୍ଜୟ କୁମାର ପ୍ରଧାନ ଅତିଥି ପରିଚୟ ଏବଂ ସ୍ୱାଗତ ଅର୍ପଣ ପ୍ରଦାନ କରିଥିବା ବେଳେ ଅତିଥିମାନେ ବେଳାଭୂମି ସଫେଇ ସହିତ ଉଠା ଦୋକାନୀ ଏବଂ ପର୍ଯ୍ୟଟକମାନଙ୍କୁ ବେଳାଭୂମି ଅପରିଷ୍କାର ନ କରିବା ପାଇଁ ସଚେତନ କରିବାକୁ ନିବେଦନ କରିଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଇଁ, ଆଜିର କାର୍ଯ୍ୟକ୍ରମ ବିଭିନ୍ନ ଅନୁଷ୍ଠାନ, ଅର୍ଗାନାଇଜେସନ୍ ମିଶିକି ଗୋଟେ ଭଲ ପଦକ୍ଷେପ ବିଚ୍ଟାକୁ କ୍ଲିନ୍ କରିବା ପାଇଁ କରିଛନ୍ତି। ଆଉ ବହୁତ ଭଲ ଇଏ ଯୁବଶକ୍ତି ସେମାନେ ସବୁ ଛୋଟ ଛୋଟ ପିଲାମାନେ, ସ୍କୁଲ କଲେଜର ପିଲାମାନେ ଏକାଠି ହେଇକି ଏଇଟା କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଖୁସିର କଥା। ଆମ ମ୍ୟୁନିସିପାଲିଟିର ବି ସମସ୍ତେ ଆମେ ଏଠି ସହଯୋଗ କରୁଛୁ। ଆକ୍ଚୁଆଲି ଏଇଭଳିଆ କାର୍ଯ୍ୟକ୍ରମ ଆମେ ବି ମ୍ୟୁନିସିପାଲିଟି ତରଫରୁ ଏମାନଙ୍କ ସହଯୋଗରେ ଆମେ କରିବାର ଚିନ୍ତା କରୁଛୁ। ଆକ୍ଚୁଆଲି ଏବେ ଯେହେତୁ ଆମେ ଇଲେକ୍ସନ୍ ଯୋଗୁଁ ସମସ୍ତେ ବ୍ୟସ୍ତ ଟିକେ ଅଛୁ, ତାପରେ ଆମେ ବି ଏଇଭଳିଆ ଆମ ପବିତ୍ର ପୁରୀ ଗର୍ବ ଆମରି, ଏଇ ଜିନିଷଟାକୁ ସାର୍ଥକ କରିବା ପାଇଁ ଆମେ ଚେଷ୍ଟା କରିବା, ପୁରୀ ମ୍ୟୁନିସିପାଲିଟି ଚେଷ୍ଟା କରିବ। ଆଉ ବିଭିନ୍ନ ପ୍ରକାର ଏନଜିଓଜ୍ ମାନଙ୍କର ସହାୟତାରେ। ପ୍ଲସ୍ ମେନ୍ କଥା ହେଉଛି ଏଇଟା ଟୁରିଷ୍ଟ ମାନେ ଆୱେର୍ ହେଉନାହାନ୍ତି। ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ଆସୁଛନ୍ତି, ଯେଉଁଠି ଖାଇଲେ ସେଇଠି ପକେଇଦେଲେ, ସେଇଟା ହିଁ ବେଶୀ। ଆମେ ଏଇଟା ଦୁଇଥର କ୍ଲିନ୍ ହେଉଛି ବିଚ୍ଟା। ଆମର କର୍ମଚାରୀ ସେପଟେ ବି ବିଚ୍ର ଯେଉଁ ଆଡ଼ଜସେଣ୍ଟ ରୋଡ଼ଟା ତାକୁ ବି କ୍ଲିନ୍ କରୁଛନ୍ତି। କିନ୍ତୁ ଯଦି ବାରମ୍ବାର ଜଣେ ଅଳିଆ ପକେଇ ଚାଲିବ, କେତେ ଥର ଜଣେ ସଫା କରିବ? ସେଥିପାଇଁ ଆୱାରନେସ୍ଟା ବେଶୀ ଦରକାର ଲୋକଙ୍କ ଭିତରେ। ଲୋକମାନେ କେମିତି ସଚେତନ ହେବେ, ସେଇଟା ବେଶୀ ଦରକାର। ଆଶା କରୁଛି କି ଲୋକମାନଙ୍କର ସଚେତନତା ଏଇଭଳିଆ କାର୍ଯ୍ୟକ୍ରମ ଦ୍ୱାରା ବୃଦ୍ଧି ପାଇବ ଆଉ ଆମ ପୁରୀଟା ସୁନ୍ଦର ପୁରୀ ହେବ, ଗର୍ବ ଆମର ହେବ, ମୁଁ ଆଶା କରୁଛି।
ମୋ ନାଁ ସଞ୍ଜୟ କୁମାର ପ୍ରଧାନ, ଦି mirror president. Plastic for change ଗାର୍ନିୟର ସପୋର୍ଟରେ ଆଜି ଏ କାର୍ଯ୍ୟକ୍ରମ ପୁରୀ ସି ବିଚ୍ରେ ଆଜି କ୍ଲିନ୍ ପ୍ରୋଗ୍ରାମ୍। ଆମର ମ୍ୟାଡ଼ାମ୍ ପ୍ରଜ୍ଞା ମ୍ୟାଡ଼ାମ୍ ଆଜି ଅର୍ଗାନାଇଜ୍ କଲେ ପୁରୀ ଅଫିସର। ତେଣୁ ପୁରୀର ମୁଖ୍ୟ ଉଦ୍ଦେଶ୍ୟ ପୁରୀକୁ ପ୍ଲାଷ୍ଟିକ୍ ମୁକ୍ତ କରାଯିବ। ସେଥିପାଇଁ ଆମ ସହିତ ବିଭିନ୍ନ ଅନୁଷ୍ଠାନ ବି ଯୋଡ଼ି ରହିଛନ୍ତି, ଗୋପବନ୍ଧୁ ସେବା ପରିଷଦ, ଆସ୍ଥା, ସ୍ୱାମୀ ବିବେକାନନ୍ଦ ଯୁବ ଶକ୍ତି, ହାପିନେସ୍ ଫାଉଣ୍ଡେସନ୍, OTFB, ଟି ବେଲ୍, ବିଭିନ୍ନ ପ୍ରକାର ଅନୁଷ୍ଠାନ ସାମିଲ ହେଇଛନ୍ତି। 200ରୁ ଉର୍ଦ୍ଧ୍ୱ ପିଲା ଆଜି ଆମର ଏହି କାର୍ଯ୍ୟକ୍ରମ ସାମିଲ ହେଇଛନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ହେବ। ତା ସହିତ ଆମେ ଚିନ୍ତା କରୁଛୁ, ପ୍ଲାଷ୍ଟିକ୍ ଯିଏ ଗୋଟଉଛନ୍ତି ସେମାନଙ୍କୁ କେନ୍ତା ଜୀବନ ଜୀବିକା ତାଙ୍କର ବଞ୍ଚିବ, ସେମାନେ ପଇସା କେମିତି ରୋଜଗାର କରିବେ, ଏଇ ଜିନିଷ କରିବା ପାଇଁ ତାର ପ୍ରସ୍ତୁତ ଆଜି।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର, ଆସୋସିଏସନ୍ ଅଫ୍ ଟୁରିଷ୍ଟ ଆକ୍ଟିଭିଷ୍ଟ ମୁଁ ସଭାପତି। ଆଜିର କାର୍ଯ୍ୟକ୍ରମ ହେଉଛି ଗାର୍ନିୟର ତରଫରୁ ଆକ୍ଚୁଆଲି ଏଇଟା ଅର୍ଗାନାଇଜ୍ କରାହେଇଛି ଏବଂ ପୁରୀର ଅନୁଷ୍ଠାନ ଦ ମିରର ଆକ୍ଚୁଆଲି ଏହାକୁ ଅର୍ଗାନାଇଜ୍ କରିକି ସବୁ ପୁରୀର ଯେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ଡକାହେଇଛି। ଏଠି ଖାସ୍ କରିକି ଯୁବପିଢ଼ିମାନଙ୍କୁ ଡକାହେଇଛି ଯେ ସମୁଦ୍ର ସଫେଇ ହେଉ କେମିତିକା। ଖାଲି ସମୁଦ୍ର ସଫେଇ ନୁହଁ, ସମୁଦ୍ର ସଫେଇ ସହିତ କେମିତିକା ଯେଉଁ ପୁରୀକି ଆସୁଥିବା ଲକ୍ଷ ଲକ୍ଷ ଯାତ୍ରୀ ସଚେତନ ହେବେ ଏବଂ ଯାତ୍ରୀମାନେ ଏଣେ ତେଣେ ବାହାରେ ନ ପକେଇକି ଅଳିଆ ଡଷ୍ଟବିନ୍ରେ ପକେଇବେ, ସେଥିପାଇଁ ଗୋଟେ ସଚେତନତା ବାର୍ତ୍ତା ଆମର ଚାଲିଛି। ସବୁ ଯୁବପିଢ଼ିଙ୍କୁ କିଛି ସମୟ ଆଲୋଚନା ହେଇଥିଲା ଏବଂ ତାକୁ କୁହାହେଇଛି ସେମାନେ କେମିତି ସଚେତନ ହେବେ ବୋଲି। ତା ସହିତ ଯେଉଁ ପ୍ରଶାସନ ତରଫରୁ ଝାଉଁ ଜଙ୍ଗଲ ଯେଉଁ ତିଆରି ହେଉଛି, ସେଇ ଝାଉଁ ଜଙ୍ଗଲକୁ ଆକ୍ଚୁଆଲି ଯଦି କୌଣସି ହାନିକାରକ ଥାଏ, ସେ ହେଉଛି ପ୍ଲାଷ୍ଟିକ୍। ତେଣୁ ପ୍ଲାଷ୍ଟିକ୍ ମୁକ୍ତ ସମୁଦ୍ର ଆମର ହେବା ଦରକାର। ସ୍ୱଚ୍ଛ ପୁରୀ, ସବୁଜ ପୁରୀ ହେବା ପାଇଁ ଆଜିର ହେଉଛି ପ୍ରୟାସ। ଜୟ ଜଗନ୍ନାଥ।